ଭୁବନେଶ୍ୱର ଭଞ୍ଜ କଳା ମଣ୍ଡପରେ ନୃତ୍ୟାୟନର ଦୁଇ ଦିନିଆ 31ତମ ବାର୍ଷିକ ଉତ୍ସବ "ଗୁରୁଦେବ" ଉଦ୍ଘାଟିତ ହୋଇଛି। ମୁଖ୍ୟ ଅତିଥି ଭାବେ ସଙ୍ଗୀତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଓଡ଼ିଶୀ ନୃତ୍ୟ ଶିକ୍ଷା ବିଭାଗର ମୁଖ୍ୟ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟ, ବିଶିଷ୍ଟ ମର୍ଦ୍ଦଳ ଗୁରୁ ଧନେଶ୍ୱର ସ୍ୱାଇଁ, ଦ ନ୍ୟୁ ଇଣ୍ଡିଆ ଏକ୍ସପ୍ରେସର ଡେପୁଟି ମ୍ୟାନେଜର ମନୀଷା ଶର୍ମା ଯୋଗ ଦେଇଥିଲେ। ରାଧାଶ୍ୟାମ ପାତ୍ରଙ୍କ ସଭାପତିତ୍ୱରେ ଗୁରୁଶ୍ରୀ ଦୁର୍ଗାଚରଣ ରଣବୀର ସ୍ୱାଗତ ଅଭିଭାଷଣ ଜଣାଇଥିଲେ। କୋଷାଧ୍ୟକ୍ଷ ଧୀରେନ୍ଦ୍ରନାଥ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରୁ ପ୍ରତିଷ୍ଠିତ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଦୁର୍ଗାଚରଣ ରଣବୀରଙ୍କ ନୃତ୍ୟ ସଂଯୋଜନା ଓ ନିର୍ଦ୍ଦେଶନାରେ ରାମାୟଣ କଥା ବସ୍ତୁ ଉପରେ ଆଧାରିତ ନୃତ୍ୟନାଟିକା କୈକେୟୀ ପରିବେଷଣ କରାଯାଇଥିଲା। ପରବର୍ତ୍ତୀ କାର୍ଯ୍ୟକ୍ରମରେ କୁନି କୁନି ଶିଳ୍ପୀମାନଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରଥମେ ମୁଁ ଏ ଅନୁଷ୍ଠାନଟିକି ଆଚାର୍ଯ୍ୟ ବିହାରରେ ହିଁ ଗଢ଼ିଥିଲି। ଆଚାର୍ଯ୍ୟ ବିହାରରୁ ଛୋଟ ଛୋଟ ପିଲାଙ୍କୁ ନେଇ ଗଢ଼ିଲା ପରେ ଏଇ ପିଲା ବଡ଼ ହେଇ ସାରା ଦେଶ ବିଦେଶ, ସାରା ପୃଥିବୀ ବୁଲିଛନ୍ତି। ଯାହା ହେଉ, ଏ ଅନୁଷ୍ଠାନ ଆଜି 31 ବର୍ଷର ସାଧନାର ପିଲାମାନେ ଆଜି ଯେଉଁ ସୃଷ୍ଟି କରୁଛନ୍ତି, ଯେଉଁ ସଫଳ ସୃଷ୍ଟିର ନିର୍ଦ୍ଦେଶନା ଦେଇ ଯେଉଁ କାମ କରୁଛନ୍ତି, ଆଜି ଦେଖନ୍ତୁ ମୋର ଛାତ୍ରଛାତ୍ରୀମାନେ ସବୁ ତାକୁ ନିର୍ଦ୍ଦେଶନା ଦେଇ ଏ ଅନୁଷ୍ଠାନ ଟିକେ ଗଢ଼ିଛନ୍ତି।
ମୋତେ ବହୁତ ଭଲ ଲାଗୁଛି। ଆଜି ଏଇ ପରଫର୍ମାନ୍ସ କଲା ପରେ ମୁଁ ନିଜକୁ ଭାବିଲି, ସବୁ ଅଡ଼ିଏନ୍ସ ମାନଙ୍କ ଯେତେବେଳେ ପଛପଟରୁ ମୋ ପାଇଁକା ଭଲର ଆହ୍ୱାନ ଆସିଲା, ମୁଁ ନିଜକୁ ଗର୍ବ କଲି, ଯାହା ମୋ ଗୁରୁଙ୍କର ବିଦ୍ୟା ମୁଁ ଆଜି ସାକ୍ଷାତ ମାନେ ସବୁକିଛି କରିପାରିଛି।